ହ୍ୟାଲୋ, ହାଏ, ନମସ୍ତେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ରୋଷେଇବାସ ଆରମ୍ଭ ହେଇଗଲାଣି। ତ ଭାତ ବସିଛି, ଏପଟେ କ୍ଷୀର ବସିଛି, ଡାଲି ହେଇସାରିଲାଣି, ଆଳୁ ସିଝେଇକି ଥୋଇ ଦେଇଛି, ଆଉ ଶାଗ ବି ଆଣିଛି, ଶାଗ ତରକାରୀ କରିବି। ସଜନା ଶାଗ ବି ଆଣିଦେଇଛି, ଥୋଇଛି। ସଜନା ଶାଗ ତରକାରୀ କରିଦେବି, ଆଳୁ ବାଇଗଣ ଭର୍ତ୍ତା। ଆଉ ଆଜି ହେଉଛି ପୁରା ସାଧା ସିଧା ଖାଇବା। କାଲି ରାତିରେ ଗେଲୁ ବାବା ଯାଇଥିଲେ ଭାଇ ତାଙ୍କର ପିକନିକ୍ ଯାଇଥିଲେ, ଫେରିଲା ବେଳକୁ ପୁରା ଲେଟ୍, ଆସୁ ଆସୁକା 1 ବାଜିଗଲା, ମାନେ 12ଟା, ମାନେ ଶୋଇଲା ବେଳକୁ ପୁରା 1। ଆଉ ରାତିରେ କାଲି ଆଣିଦେଇଥିଲେ ବିରିୟାନୀ ଆଉ ନାନ୍ ଆଉ ଯେଉଁ ମିକ୍ସ ଭେଜ୍, ମାନେ କ'ଣ ଛିଞ୍ଚଡ଼ା, ମାଛ ମୁଣ୍ଡ ଫୁଣ୍ଡ ପଡ଼ିକି ସବୁ ଛିଞ୍ଚଡ଼ା ହେଇଥିଲା। ଆଉ ଘରେ ଚିଙ୍ଗୁଡ଼ି ତରକାରୀ ହେଇଥିଲା, ଆଉ ତାକୁ ସବୁ ମିଶେଇକି ସବୁ ଖାଇଦେଲେ। ଆଉ କାଲି ବି ବ୍ଲଗ୍ ଛାଡ଼ି ନଥିଲି, ଆଉ ଟାଇମ୍ ହେଲାନି ବ୍ଲଗ୍ କରିବା ପାଇଁ। ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି। ଯାଉଛି ଭାବିଛି କ'ଣ ଟିକେ ଆଣ ଥୁଆ ହେଇଛି, ମୁଁ ଭାବୁଛି ତାକୁ ପିଆଜ ଫିଆଜ ପକେଇକି ଟିକେ ପିଠା କରିଦେବି, ଖାଇବି। 11:15 ହେଇଗଲାଣି, ଆଉ ଏପର୍ଯ୍ୟନ୍ତ ମାନେ କିଛି ନାହିଁ। ଯାଉ ଏରା ତ ଖାଇକି ଯାଇଛନ୍ତି, ବାସନ ଫାସନ ପଡ଼ିଛି ଦୁନିଆ ସାରା। ତ ମହୋତ୍ସବ ବୁଲିବାକୁ ବି ଯାଇନି, ଆଉ ଗେଲୁ ବାବା ତ ନଥିଲେ, ଆଉ ଯିବୁ କ'ଣ? ଆଉ ଆଜି ଦେଖିବା ଟିକେ ମହୋତ୍ସବ ବୁଲିଯିବା, କ'ଣ ସବୁ ପଡ଼ିଛି କ'ଣ ନାହିଁ ସବୁ ଆଜି ଟିକେ ଯାଇକି ଦେଖି ଆସିବା। ମୁଁ ଠିଆ ଭିତରେ ମୁଁ ଯାଉଛି, କ'ଣ ଖାଇନି। ମିସ୍ ଆଣିକି ତାକୁ ତ ଛାଡ଼ିବେ। ଆଉ ସେ ଉଠିବା ଲେଟ୍ ହେଲା, ନହେଲେ ପଳେଇଥାନ୍ତା ଶୀଘ୍ର। ତମେ ପା ବ୍ୟାଗ୍ ରଖିଛ, କେମିତି ବସିବ? ବାଏ। ଖାଇବା ଚାଲ, ଆମେ ଖାଇଦେବା ତୋର ମୋର ମିଶିକି। ଏଇଠି ବସିକି ଖାଇବା ତୋର ମୋର।
ଟିଭି ଲଗାଉନୁ।
ଟିଭି ନାହିଁ ତ। ଗେଲୁର ଏଇଟା ବହୁତ ପସନ୍ଦ ତ। ଚିନି ପଡ଼ିଛି, ପିଆଜ ପଡ଼ିଛି, ଲୁଣ ପଡ଼ିଛି। ପୁରା ଗେଲୁର ଏଇଟା ଫେଭରେଟ୍। ଦେଖନ୍ତୁ କେମିତି ହେଉଛି ସେ। ଅଛି ତ ଚିନି ତା ଭିତରେ ଘେଣ୍ଟି ହେଇଛି। ଗେଲୁର ପସନ୍ଦ ପୁରା ଏଇଟା ଖାଇବା ପାଇଁ। ଦେଖନ୍ତୁ ସେ କେମିତି ହେଉଛି ଖାଇବ ବୋଲି। ତାତିଛି, ରହ ଧନ।
ମୋ ହାତ କିଛି ହଉନି। କ'ଣ ଚିନି ଦିଲେ ଗୋଟେ ପାଚେ।
ଚିନି, ତା ଦେହରେ
କ'ଣ?
ଲୁଣ।
ଲୁଣ ଏବଂ ଆମ ରେସିପି।
ଚୁଡ଼ାକୁ ଟିକେ ବାଛିକି ଥୋଇ ଦେଇଛି, ଆଉ ଏଠି ପିଆଜ ଟିକେ ଜାରି ଦେଉଛି। ପିଆଜ ଜାରି ଦେଇକି ତା ଦେହରେ ଚୁଡ଼ାକୁ ପକେଇ ଭାଜିବି। କ'ଣ ଚୁଡ଼ା ଭାଜିବି ପା, ପିଆଜ ପକେଇକି ଯେମିତି ଭାଜେ। ଖାଇବୁ ନା? ଆଁ ଆଁ ନା, ପିଠା କ'ଣ ତ। ଉଠୁ ଉଠୁ, ଏବେ ପଇଲା ନା ତଳେ। ଉଠୁ ଉଠୁ, ତଳକୁ ପକାନା, ମୁଁ ଘର ଦ୍ୱାର ପୋଛୁଛି। ଚୁଡ଼ା ପକେଇଦେବା ତଳେ। ଧାନ ଅଛି ତ, ସେଥିପାଇଁ ଏଇଟା ବାଛି ବୁଛିକି ଥୋଇଛି ଚୁଡ଼ା ଗୁଡ଼ା ତଳ ତଳ।
ଧାନ ଅଛି, ତାକୁ ସେ ଓଟା ବାହାରିଯିବ।
ଆଁ?
ଧାନ ଅଛି, ସେ ଓଟା ବାହାରିଯିବ।
ଗୁଣ୍ଡ ଧାନ ଗୁରା ଭାଇ ତା ତଳେ, ସେଥିପାଇଁ ଉପରୁ ଉପରୁ ପକଉଛି।
ଓଟା ଗୁରା।
ଆଁ।
ଓଟା ଗୁରା।